ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାନେ ଚାଷୀ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଉକ୍ତ ବୈଠକରେ ଅଞ୍ଚଳର ସମସ୍ତ ଚାଷୀ ଯୋଗଦାନ କରିଥିଲେ। ଏହାଛଡ଼ା ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ନୂତନ କର୍ମକର୍ତ୍ତା ଭାବେ ଯୋଗୀନ୍ଦ୍ର ପ୍ରଧାନଙ୍କୁ ଚେୟାରମ୍ୟାନ୍ ଓ କୈଳାସ ଗଡ଼ତିଆଙ୍କୁ ଜିଲ୍ଲା କମିଟି ସଭ୍ୟ ଭାବେ ବଛାଯାଇଛି। ଏହି ମିଟିଂରେ ବ୍ଲକର ଅନେକ ବିଭାଗର କର୍ମଚାରୀମାନେ ମଧ୍ୟ ଯୋଗଦାନ କରିଥିଲେ।
ମୋ ନାଁ ସୌମ୍ୟରଞ୍ଜନ ବେହେରା। ମୁଁ ବ୍ଲକ ସହକାରୀ କୃଷି ଅଧିକାରୀ ଭାବରେ ବିଜେପୁରରେ କାମ କରୁଛି।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କେମିତି ଥିଲା, କଣ ରହିଛି ତାର?
ଆଜିର କାର୍ଯ୍ୟକ୍ରମ ବିଏଫଏସସି ଚେୟାରମ୍ୟାନ ସିଲେକ୍ସନ, ତା ସହିତ ଆମର ଡିଷ୍ଟ୍ରିକ୍ଟ ଟିଏଫଏସସି ଲାଗି ଗୋଟେ ମେମ୍ବର ନମିନେସନ କରିବା ଲାଗି ଆଜିର ମିଟିଂ ଆୟୋଜନ କରାହେଇଥିଲା। ତ ଆଜିର ମିଟିଂର ବିଏଫଏସସି ଚେୟାରମ୍ୟାନ ଆମର ଯୋଗୀନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ କରାଗଲା। ତା ସହିତ ଡିଏଫଏସସି ଲାଗି ଗୋଟେ ମେମ୍ବର ଆମର କୈଳାସ ଗଡ଼ତିଆ ଆଜ୍ଞାଙ୍କୁ ଚୟନ କରାଗଲା।
କଣ ବାର୍ତ୍ତା ଦେବି? ଦେଖୁନ୍, ନିର୍ଦ୍ଦ୍ୱନ୍ଦ୍ୱରେ ମତେ ଯେତ୍କି ଆମର ମେମ୍ବର ଅଛନ୍, ମୁଁ ତ ସମସ୍ତଙ୍କୁ ପହଲା ଧନ୍ୟବାଦ ଦେମି। ସମସ୍ତେ ତାମାନେ କିଛି ଅବଜେକ୍ସନ ନିର୍ଦ୍ଦ୍ୱନ୍ଦ୍ୱରେ ସମସ୍ତେ ମୋର ନାଁ ହିଁ ଧଇଲେ ଆର୍ ସମସ୍ତେ ମତେ ସପୋର୍ଟ କଲେ। ତାହାକୁ ସମସ୍ତଙ୍କୁ ତ ମୁଇଁ ପହଲା ଧନ୍ୟବାଦ ଦଉଛେ ମିଡିଆ ମାଧ୍ୟମରେ। ତାରପରେ ଯେନ୍ ଜିନିଷ ମାନେ ଆମର ଏଗ୍ରିକଲଚର ଅଫିସ କି ଆସୁଛେ କି ଚାଷୀ ଅଧା କିଛି ଆମେ ଜାନି ନା ପାରବା, କାଣା କେନ୍ ସ୍କିମ୍ ହଉଛେ, କେନ୍ ମଞ୍ଜି ହଉଛେ, କାଣା ହଉଛେ ଜାନି ନା ପାରବା। ତ ଆମେ କିଛି ଚାଷୀ ମାନଙ୍କର ଲାଗି ସେ ଜିନିଷକେ ଚାଷୀ ମାନଙ୍କର ନିକେ ପହୁଞ୍ଚାମୁ ଆରୁ ବାର୍ତ୍ତା ତ ଦେଇପାରମୁ କମ ସେ କମ, ଆଉ ଚାଷୀ ମାନଙ୍କର କିଛି ସହଯୋଗ କରମି ବୋଲି ମୋର ତାମାନେ ଉଦ୍ଦେଶ୍ୟ ଅଛି।